ଶେଖ ହସିନାଙ୍କ ସରକାରର ପତନ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଛି। ବାଂଲାଦେଶରେ ହିନ୍ଦୁ ହତ୍ୟା ଓ ଭାରତ ବିରୋଧୀ ନାରା ଜାରି ରହିଛି। ତେଣୁ ଦୁଇ ଦେଶର ସମ୍ପର୍କ ଚରମ ତିକ୍ତତାରେ ରହିଛି। ଏହାରି ଭିତରେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବାକୁ ଢାକା ଯାଇଥିଲେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗସ୍ତ ସମୟରେ ସେ ଖାଲେଦା ଜିଆଙ୍କ ପୁଅ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ସଭାପତି ତାରିକ ରେହମାନଙ୍କୁ ମଧ୍ୟ ଭେଟିଥିଲେ। ଦୁଇ ଦେଶର ଉତ୍ତେଜନା ମଧ୍ୟରେ ତାଙ୍କ ଗସ୍ତକୁ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ଜୟଶଙ୍କରଙ୍କ ଗସ୍ତକୁ ନେଇ ବାଂଲାଦେଶ ସରକାର ଆଭିମୁଖ୍ୟ କ'ଣ ରହିବ, ତାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଆଉ ଏବେ ବାଂଲାଦେଶ ପକ୍ଷରୁ ପ୍ରତିକ୍ରିୟା ଆସିଛି। ବାଂଲାଦେଶ ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନ କହିଛନ୍ତି ଯେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଢାକା ଗସ୍ତକୁ ଦ୍ୱିପାକ୍ଷିକ ସମ୍ପର୍କ କିମ୍ବା ରାଜନୀତି ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବ କି ନାହିଁ, ତାହା ଭବିଷ୍ୟତରେ ସ୍ପଷ୍ଟ ହେବ। ମହମ୍ମଦ ତୌହିଦ କହିଛନ୍ତି ଯେ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସମେତ ସମସ୍ତ ଦକ୍ଷିଣ ଏସୀୟ ଦେଶର ପ୍ରତିନିଧିମାନେ ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଢାକା ଟ୍ରିବ୍ୟୁନରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସେ କହିଛନ୍ତି, ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବାଂଲାଦେଶ ଗସ୍ତ ଛୋଟ ଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପରେ ଚାଲିଗଲେ। ଏହା ଏକ ଭଲ ସଙ୍କେତ। ଆମେ ତାଙ୍କ ଗସ୍ତ ବିଷୟରେ ଅଧିକ ଜାଣିବା ଉଚିତ ନୁହେଁ। ଏସ୍ ଜୟଶଙ୍କରଙ୍କ ସହ ଏକ ବ୍ୟକ୍ତିଗତ ସାକ୍ଷାତ ହୋଇଛି କି ନାହିଁ ପଚରାଯିବାରୁ ମହମ୍ମଦ ତୌହିଦ କହିଥିଲେ ଯେ ମୁହାଁମୁହିଁ ଆଲୋଚନାର କୌଣସି ସୁଯୋଗ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।